ଶ୍ରୀ ନୀଳମାଧବ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ଆସିଲା ବେଳକୁ ସୋରିଷ ଗଛ ହେଇଯାଇଛି। ନିଅ ହେ ମାଧବ ମୋତେ ସୋରିଷ ଫୁଲର ପଥେ। ସେ ସୋରିଷ ଗଛକୁ ଦେଖି ଦେଖି, ହଳଦିଆ ଫୁଲକୁ ଦେଖି ଦେଖି ସେ ଠାକୁରଙ୍କ ଏଠି ଆସିଲେ।
ମୋ ଭୋଗ ଥାଳି ରେଡ଼ି। ତ ମୁଁ ଏବେ ଆସି ପହଞ୍ଚିଗଲି ମହାକାଳୀଙ୍କ ମନ୍ଦିର। କେତେ କ୍ୟୁଟ୍ ହେଇଛନ୍ତି। ଏବେ ଶ୍ରୀ ଶ୍ରୀ ନୀଳମାଧବ ଜୀଉ ମନ୍ଦିର ଏଇଟା ରାସ୍ତା ରହିଲା।
ନନା ଆଜ୍ଞା ଘେରିଯିବେ ଆଜ୍ଞା।
ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ହିଁ ଥିବେ, ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ଫାଇନାଲି ପ୍ରଭୁ ରାମଲାଲାଙ୍କ ଦର୍ଶନ ପରେ ତ ଏବେ ଆସି ପହଞ୍ଚିଗଲୁ ଆମେ କଣ୍ଟିଲୋ ନୀଳମାଧବ। ତ ଚାଲନ୍ତୁ ଯିବା, ଆଜି ପ୍ରଭୁଙ୍କ ଦର୍ଶନ କରିବା। ଡୋରି ଲାଗିଛି ଆଜି ନୟାଗଡ଼ରେ। ଏଇଠି ଆମ ଗାଡ଼ି ରହିଲା। ତ ଅଲରେଡ଼ି ସମସ୍ତେ ମାନେ ସବୁ ଗାଡ଼ିରୁ ବାହାର ରେଡ଼ି ହେଲେଣି ଯିବା ପାଇଁ। ବହୁତ ହି ସୁନ୍ଦର ଗାର୍ଡ଼େନ୍, ମାନେ ବହୁତ ହି ବଡ଼ ଗାର୍ଡ଼େନ୍ ଏଇଟା ରହିଲା। ଶ୍ରୀ ଶ୍ରୀ ନୀଳମାଧବ ଜୀଉ ମନ୍ଦିରକୁ ରାସ୍ତା। ଏଇଠିରେ ବର୍ଷା ହେଇଥିଲା, ମାନେ ଲାଗୁନଥିଲା କି ଆଜି ଏତେ ଜୋରେ ଖରା ହେବ ବୋଲି, ମାନେ ଭୟଙ୍କର ଖରା ହେଉଛି। ମୁଁ ଲାଷ୍ଟ ଆସିଥିଲି +2 ପଢ଼ିବା ଟାଇମ୍ରେ 2020ରେ। ତ ଆସିକି 2025 ହେଲାଣି, ମାନେ ଯେମିତି ଅଛି ମାନେ ସେମିତି ହିଁ ସବୁ ଅଛି ଲୋକେସନ୍, କିଛି ମାନେ ଟିକେ କିଛି ଡିଫରେଣ୍ଟ ବି ଲାଗୁନି। ଫାଇନାଲି ଆମେ ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବରେ। ଜୟ ଜଗନ୍ନାଥ। ମାନେ ବହୁତ ହି ସୁନ୍ଦର ଲାଗୁଛି। ମାନେ ଏପଟ ଲୋକେସନ୍ ବହୁତ ହି ସୁନ୍ଦର ଲାଗୁଛି। ଏପଟ ରହିଲା ରାସ ବିହାରୀ ମଣ୍ଡପ। ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ ଏତେ ଖରା ହେଉଛି ଯେ ମାନେ ବହୁତ ଗୁଳୁଗୁଳି ଲାଗୁଛି, ଯାହାକି ମାନେ ପୁରା ହାଲତ ଖରାପ ହେଇଯାଉଛି ଖରାରେ। ଏଇଟା ହେଲା ମନ୍ଦିରର ପୂର୍ବ ଦ୍ୱାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ପ୍ରଭୁ ହନୁମାନ। ମମି ପଛରେ ଚାଲି ଚାଲି ଯାଉଛି। ମମି ଆସେ। ଏପଟେ ରହିଲା ମହାପ୍ରଭୁଙ୍କ ସ୍ନାନ ମଣ୍ଡପ। ଏପଟେ ମନ୍ଦିର ଉପରେ ରହିଲା ଦୋକାନ ବଜାର, ମାନେ ଏଇପଟେ ସବୁ ବିକ୍ରି ହେଉଛି। କେତେ କ୍ୟୁଟ୍ ହେଇଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛନ୍ତି। ଏପଟେ ପ୍ରଭୁଙ୍କ ପାଇଁ ସବୁ ସାମଗ୍ରୀ ବିକ୍ରି ହେଉଛି, ଭୋଗ। ସେପଟେ ବି ଆଉ ଗୋଟେ ଦୋକାନ।
ଭୋଗ ନିଅନ୍ତୁ ମା ମାନେ, ଭୋଗ ନିଅନ୍ତୁ। ପ୍ରଭୁଙ୍କ ଭୋଗ ପୂଜା ଲଗେଇବେ, ଘରକୁ ନେବେ।
ତାକୁ ହିଁ ନେଇ।
ମାକୁ ଦିଅ ଦିଟା, ଆମେ ପୂଜା କରିପାରିବୁନି?
ଏଇ କଥା ପୂଜା।
ଏଇଟା ମାଙ୍କର ଦେଇଦିଅ।
ଭୋଗ ଦୀପ ନିଅନ୍ତୁ, ଭୋଗ ଦୀପ କିଏ ନେବେ?
ଦେବେ ଆପଣଙ୍କୁ।
ଶ୍ରୀ ନୀଳମାଧବ ଜୀଉଙ୍କ ଦୀପ, ତୁଳସୀ ମାଳ ଓ ଫଟୋ ଦୋକାନ, ଯାହାକି ଘିଅ ଦୀପ, ତୁଳସୀ ମାଳ 20 ଟଙ୍କା।
ହଉ, ଫୋନ ପେ ନା ଦିଅନ୍ତୁ।
ଏଠି ସବୁ ଲେଖା ହେଇଛି ଏଠି ସବୁ ଭୋଗ ସାମଗ୍ରୀ।
120 ଟଙ୍କା ଦିଅନ୍ତୁ। 100 ଟଙ୍କା ଦିଅନ୍ତୁ।
ଫାଇନାଲି ଆମ ଭୋଗ ଥାଳି ରେଡ଼ି। ତ ଏବେ ଆମେ ଯାଉଛୁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା, ଦର୍ଶନ କରିକି ଆସିବା। ପ୍ରଭୁଙ୍କ ଦର୍ଶନ ହେଇଗଲା ବହୁତ ହି ଭଲରେ। ଏଇ ମ୍ୟାଡ଼ାମ୍ ଗୋଟେ, ସିଏ ବି ତାଙ୍କର ଫୋନ୍ ଧରିକି ଭିଡ଼ିଓ ବନେଇବାରେ ବ୍ୟସ୍ତ। ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଏପଟେ ସାଇଡ଼୍ରେ ରହିଲା ଠାକୁରଙ୍କର ରୋଷ ଘର, ଯାହାକି ଏଠି ରୋଷେଇ ହୁଏ। ଏପଟ ଉପର ମଣ୍ଡପକୁ ଚଢ଼ିବା ନିଷେଧ, ମୁକ୍ତି ମଣ୍ଡପ ଏଇଟା। ମହାଦେବ ବାବାଙ୍କ ଦର୍ଶନ କରିବା। ହର ହର ମହାଦେବ। ସେପଟେ ପୂର୍ବ ଦ୍ୱାର ଥିଲା, ଏପଟ ସାଇଡ଼୍ରେ ଉତ୍ତର ଦ୍ୱାର ଏଇଟା। ତ ସାଇଡ଼୍ରେ ମାନେ ବହୁତ ହି ସୁନ୍ଦର ଲାଗୁଛି, ମାନେ ବହୁତ ହି ବଡ଼ ପ୍ଲେସ୍। ଆଉ ଏପଟେ ଟଙ୍କ ତୋରାଣୀ, ଥଣ୍ଡା ପାଣି, ମିଠା ଦହି, ଘୋଳ ଦହି, ରାବିଡ଼ି ସୁଲଭ ଦରରେ ମିଳେ। ଟ୍ରାଏ କରିକି ହିଁ ତ ଯିବା। ଏପଟେ ପ୍ରଭୁଙ୍କ ଦର୍ଶନ, ଏପଟେ ଆନନ୍ଦ ବଜାରକୁ ରାସ୍ତା ଯିବା। ଏପଟେ ମା ବେଢ଼ା କାଳୀ। ଇଏ ରହିଲା ଆନନ୍ଦ ବଜାର। ୱାଓ, କେତେ ସୁନ୍ଦର ପ୍ଲେସ୍, ବହୁତ ହି ସୁନ୍ଦର ଲାଗୁଛି। ମାନେ ମନ୍ଦିର ପଛପଟ ସାଇଡ଼୍ରେ ହିଁ ହେଉଛି ଆନନ୍ଦ ବଜାର। ଏପଟେ ହନୁମାନ ମନ୍ଦିରକୁ ରାସ୍ତା ଯିବା। ଜୟ ଶ୍ରୀରାମ। ପ୍ରଭୁଙ୍କ ଦର୍ଶନ ସରିଲା, ତ ମୁଁ ଆପଣଙ୍କୁ ସାଇଡ଼୍ ସିନ୍ ସବୁ ଦେଖାଉଛି। ମାନେ କେତେ ସୁନ୍ଦର ଲାଗୁଛି, ମାନେ ସେ ପଛପଟେ ପୁରା ନଈକୁ ପଛପଟେ ପୁରା ପାହାଡ଼।
ମର୍ତ୍ତ୍ୟରେ ଯେତେବେଳେ ବିଷ୍ଣୁ ପୂଜା ଆରମ୍ଭ ହେଲା, ସ୍ୱୟଂ ବ୍ରହ୍ମା ହଜାର ବର୍ଷ ହଜାର ଉପଚାରରେ ପୂଜା କରିଥିବା ଯୋଗୁଁ ଠାକୁର ବ୍ରହ୍ମାଦ୍ରି ପାହାଡ଼ ଉପରେ ରହିଛନ୍ତି। ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଚଳୁଛନ୍ତି, ଯେଉଁ ନନ୍ଦର ବଳା ଷୋଳକଳା ଅନନ୍ତ ଶୟନ ନିଦା ବିଷ୍ଣୁ ପରମବ୍ରହ୍ମ ଯାହାକୁ କହୁଛନ୍ତି, ଇଏ ହେଉଛନ୍ତି ସେ ନୀଳମାଧବ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ଏକ ମୂର୍ତ୍ତିରେ ତିନି ଦିଅଁ ରହିଛନ୍ତି। ଚତୁର୍ଭୁଜ ଭଗବାନ, ଶଙ୍ଖ ଚକ୍ର ଆଉ ଲକ୍ଷ୍ମୀ ସରସ୍ୱତୀ ଅଭୟବର। ପାଦପଦ୍ମରୁ ଗଙ୍ଗା ବିରାଜମାନ କରିଛନ୍ତି। ବ୍ୟାଘ୍ର ଗୁମ୍ଫାରେ ମାଧବ ଥିଲେ, ବାଘ ପାଟି ଭିତରେ ଥିଲେ ମାଧବ। ଇଏ 81 ଆଙ୍ଗୁଳି ଠାକୁର। ପଣସର ଦେହ ଯେମିତି କଣ୍ଟା କଣ୍ଟା, ଠାକୁରଙ୍କର ସର୍ବାଙ୍ଗ ଶରୀର ସେଇଭଳିଆ କଣ୍ଟା କଣ୍ଟା। ନା କାହିଁକି ନା କଣ୍ଟେଇ କୋଳି ଲତାରେ ପୂର୍ଣ୍ଣ ଥିବା ଯୋଗୁଁ ଗାଁ ନାଁ ହେଇଛି କଣ୍ଟିଲୋ। ନୀଳ ମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ଏକ ମୂର୍ତ୍ତିରେ ତିନି ଦିଅଁ ରହିଛନ୍ତି। ପାଦପଦ୍ମରୁ ଗଙ୍ଗା ବାହାରୁଛନ୍ତି। ନା କିପରି? ନା ପରିଶ୍ରମ କଲେ ଆମ ଲୋମ ମୂଳରୁ ଯେମିତି ବିନ୍ଦୁ ବିନ୍ଦୁ ଆକାରରେ ଝାଳ ବାହାରୁଛି, ଠାକୁରଙ୍କର ବାମ ଗୋଡ଼ କାଣି ଆଙ୍ଗୁଠିରୁ ସେଇଭଳିଆ ଆକାରରେ ଗଙ୍ଗା ବିରାଜମାନ କରିଛନ୍ତି। ହେଲା ବିଶ୍ୱାସ ଯୋଗୁଁ ବିଶ୍ୱାସ ଶବର ରାଜା ଏଠି ଘୋର ଜଙ୍ଗଲ ଭିତରେ ପୂଜା କରୁଥିଲେ। ତାଙ୍କର ଝିଅ ହେଉଛନ୍ତି ଲଳିତା। ବିଦ୍ୟାପତି ଯେତେବେଳେ ଠାବ କରିବାକୁ ଆସିଥିଲେ ବିଗ୍ରହ ନେବେ ବୋଲି କେଉଁଠୁ, ସେ ଏଇ ଦିଗରେ ଆସିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ତ୍ରୀ ସେ ଥିଲେ। ଲଳିତା ଏଠି ଗୋଟେ କମେଇ ବୋଲି ନାଳ ଅଛି, ଲଳିତା ଗାଧୋଇଲା ବେଳେ ଭାସି ଯାଉଥିଲେ। ହେଲା ବିଦ୍ୟାପତି ଏଇ ସମୟରେ ଠାବ କରିବାକୁ ଆସିଥିଲେ ନୀଳମାଧବଙ୍କୁ। ସେ ବିଦ୍ୟାପତି ଲଳିତାକୁ ଉଦ୍ଧାର କଲେ ନଦୀରୁ। ଉଦ୍ଧାର କରିବା ଭିତରେ ତାଙ୍କର ପ୍ରଥା ଅଛି, ଯେଉଁ ଝିଅ ଯେଉଁ ପୁଅକୁ ଛୁଇଁବ ସେ ତାକୁ ହିଁ ବିବାହ କରିବ। ବିଶ୍ୱାବସୁ ଶବର ରାଜା ଏଠି ନୀଳମାଧବଙ୍କୁ ପାୟସ ଫଳ ଭୋଜନ କରୁଥିବା ଅବସ୍ଥାରେ ଯେତେବେଳେ ଫେରିକି ଘରକୁ ଯାଆନ୍ତି, ସବୁଦିନ ଚନ୍ଦନ ତୁଳସୀ ବାସ୍ନା ହୁଏ। ଗଲାବେଳକୁ ଘରକୁ ଦେଖିଲେ ଝିଅ ଲଳିତା ସାଙ୍ଗରେ ଜଣେ ଯୁବକ ବସିକି ପ୍ରେମ ପ୍ରଣୟ କରୁଛନ୍ତି। ପଚାରିଲେ ଝିଅ ଲଳିତାକୁ, ନା କ'ଣ ଚାଲିଛି? ନା ବାବା, ମୁଁ ଗାଧୋଇବା ସମୟରେ ଭାସି ଯାଉଥିଲି, ଏଇ ଯୁବକ ମୋତେ ଉଦ୍ଧାର କରିଛନ୍ତି। କିନ୍ତୁ କିଛି ଦିନ ବିତିଗଲା ପରେ ସେ ପଚାରିଲେ, ବାବା ସବୁଦିନ କୁଆଡ଼େ ଯାଉଛନ୍ତି, ଯେଉଁ ଫଳମୂଳ ଧରିକି ଆସୁଛନ୍ତି, ଚନ୍ଦନ ତୁଳସୀ ବାସ୍ନା ହେଉଛି। ହେଲା ଧୀରେ ଧୀରେ ବିଦ୍ୟାପତି ପଚାରିଲେ ଲଳିତାଙ୍କୁ। ଲଳିତା କହିଲେ, ନା ମୁଁ ବାପାଙ୍କୁ ଆଜି ପଚାରିବି। ବାପା ଧୀରେ ଧୀରେ କହିଲେ, ନା ଗୁପ୍ତ ଗୁପ୍ତ ରଖିବ, ଏଇଟା ହେଉଛି ଗୁପ୍ତ ପୀଠ ଇଏ। ମୁଁ ନୀଳମାଧବଙ୍କୁ ପୂଜା କରିବାକୁ ଯାଉଛି, ସେ ମୋ ହାତରେ ପାୟସ ଭୋଜନ କରୁଛନ୍ତି, ଫଳମୂଳ ଖାଉଛନ୍ତି। ବିଦ୍ୟାପତି ବତେଇଥିଲେ ଲଳିତାକୁ। ସେ ଲଳିତା କହିଲେ, ବାବା ଆମେ ଯିବୁ, ଦେଖିବାକୁ ଯିବୁ। ଆଉ ସେ ଯିବ ଯେ ଏମିତି ଆକାରରେ ଯିବନି, ତୁମ ଆଖି ଆଗରେ ଅନ୍ଧପଟଳ ବନ୍ଧା ହେବ, ତୁମେ ସେଠିକି ଯିବ। ସେ ରାଜାଙ୍କର ମନ୍ତ୍ରୀ ତ ବ୍ରାହ୍ମଣ ବିଚକ୍ଷଣ ମନ୍ତ୍ରୀ ବିଦ୍ୟାପତି, ସିଏ କ'ଣ କଲେ ନା ବ୍ୟାଗ ଭିତରେ ସୋରିଷ ରଖି ଗୋଟେ କଣାଟେ କଲେ। ସେ କଣା ଭିତରେ ଆସିଲା ବେଳେ, ମାନେ ବାଟ ଯାକ ଆସିଲା ବେଳେ ସୋରିଷ ବୁଣି ବୁଣି ଆସିଥିଲେ, ଖରାଦିନେ ଆସିଥିଲେ। ଯେତେବେଳେ ଆସିକି ଏଠି ଚକ୍ଷୁ ଖୋଲିଦେଲେ, ଦେଖିଲେ ଠାକୁରଙ୍କୁ ନିଜେ। ବର୍ଷା ଦିନ ଯେତେବେଳେ ହେଲା, ଫେର ଠାକୁରଙ୍କ ଏଠି ଆସିବାକୁ ଚେଷ୍ଟା କଲେ। ଆଉ ବାବାଙ୍କ ସାଙ୍ଗରେ ଆସିଲେନି, ସେ ଦୁଇ ଜଣ ଯାକ ଆସିଲେ। ଆସିଲା ବେଳକୁ ସୋରିଷ ଗଛ ହେଇଯାଇଛି। ନିଅ ହେ ମାଧବ ମୋତେ ସୋରିଷ ଫୁଲର ପଥେ। ସେ ସୋରିଷ ଗଛକୁ ଦେଖି ଦେଖି, ହଳଦିଆ ଫୁଲକୁ ଦେଖି ଦେଖି ସେ ଠାକୁରଙ୍କ ଏଠି ଆସିଲେ। ବିଦ୍ୟାପତି ସେଠି ଠାକୁରଙ୍କୁ କୁଣ୍ଢେଇଲେ। କୁଣ୍ଢେଇବା ପରେ ସେତେବେଳେ ଶୂନ୍ୟବାଣୀ ହେଲା ଯେ ତମେ ମୋତେ ଏଇ ଆକାରରେ ନେଇପାରିବନି, ମୁଁ ତିନି ଖଣ୍ଡ ଦାରୁ ଆକାରରେ ଭାସିକି ଯିବି। ବୁଝିଲେ? ସେ ଦାରୁ ଭାସିକି ଯିବା। ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ଶୋଇଥିବା ଅବସ୍ଥାରେ ରାଜାଙ୍କୁ ଯାହା ସ୍ୱପ୍ନ ହେଉଛି, ଗୁଣ୍ଡିଚା ରାଣୀକି ସେୟା ସ୍ୱପ୍ନ ହେଲା। ସେ ଉଠି ପଡ଼ିକି ଦୂତମାନଙ୍କୁ ପଠେଇଲେ ବାଙ୍କି ମୁହାଣକୁ। ଗଲାବେଳକୁ ତିନି ଖଣ୍ଡ ଦାରୁ ଭାସୁଛି। ରାଜା ନିଜେ ଗଜପତି, ସେ ତ ଯେଉଁ ଏବେ ଅଛନ୍ତି ଦିବ୍ୟସିଂହ ଦେବ, ତାଙ୍କର ପୂର୍ବପୁରୁଷ ସିଏ ବି ଗଜପତି ଇନ୍ଦ୍ରଦ୍ୟୁମ୍ନ ରାଜା। ସବୁ ସୈନ୍ୟ ସାମନ୍ତ ପଠେଇଲେ ବାଙ୍କି ମୁହାଣକୁ। ସେଠୁ ସସମ୍ମାନ ତିନି ଖଣ୍ଡ ଦାରୁ ରାଜବାଟିକୁ ବୁହାଗଲା। ବୁହାଗଲା ପରେ ସେଠି ନା ଇଏ ଯେଉଁ ବଢ଼େଇମାନେ ଆସିକି ଠାକୁରଙ୍କୁ ତିଆରି କରିବେ, ସେ ରାଜ୍ୟରେ ପ୍ରଚାର କରେଇଦେଲେ। ଇଏ ଯେଉଁ ନନ୍ଦର ବଳା ଷୋଳକଳା, ଯେଉଁ ନିଦା ବିଷ୍ଣୁ, ଯେଉଁ ଅନନ୍ତ ଶୟନ ପରମବ୍ରହ୍ମ ଯାହାକୁ କହୁଛନ୍ତି ନୀଳମାଧବ, ଇଏ ନିଜେ ବୁଢ଼ା ବଢ଼େଇ ରୂପରେ ଗଲେ। ବୁଢ଼ା ବଢ଼େଇ ରୂପରେ ଗଲେ। ଚମ ଧୁଡ଼ୁ ଧୁଡ଼ୁ ହେଉଛି, ନିହଣ ମୁଗୁର ହାତରେ ଥରୁଛି। ରାଣୀଙ୍କ ସାମ୍ନାରେ ଯାଇକି ଇଣ୍ଟରଭ୍ୟୁ ଦେଲେ। ରାଣୀ ସେଠୁ ଉପହାସ କଲେ, କହିଲେ ଆପଣ ବୃଦ୍ଧ ଲୋକ, ଆଉ ଏ କାର୍ଯ୍ୟ କରିପାରିବେନି। ସ୍ୱୟଂ ଭଗବାନ ଯାଇଛନ୍ତି। ସେ ଯୁବକ ସ୍ୱରରେ କଥା ବଦଳାଇ କହିଦେଲେ। କହିବା ପରେ ନା ମୋତେ ମା ବିଶ୍ୱାସ କରନ୍ତୁ, ମୁଁ 21 ଦିନରେ ତିଆରି କରିଦେବି। ରାଣୀ ରାଜି ହେଇଗଲେ। କହିଲେ କ'ଣ ଖାଇବେ? ନା ମୁଁ କିଛି ଖାଇବିନି। ସବୁଦିନ ଶବ୍ଦ ଠକ ଠକ ଶବ୍ଦ ଶୁଭୁଛି, 14 ଦିନ ବେଳକୁ ଆଉ ଶବ୍ଦ ଶୁଭୁନି। ରାଣୀ ଭାବିଲେ ବୋଧେ ବୁଢ଼ା ନ ଖାଇ ନ ପିଇ ମରିଗଲେ। ଖୋଲିଦେଲା ବେଳକୁ ବୁଢ଼ା ଅନ୍ତର୍ଧ୍ୟାନ ହେଇଗଲେ, ଅଧା ଗଢ଼ା ଦେହ ପଡ଼ିଛି। ରାଣୀ ସେଠୁ ମୂର୍ଚ୍ଛା ହେଇ ପଡ଼ିଗଲେ। ନା କାହିଁକି? ନା ପ୍ରଭୁ ମୋତେ ଦର୍ଶନ ଦେଇଥିଲେ, ମୁଁ ତାଙ୍କୁ ଜାଣିପାରିଲିନି। ନିନ୍ଦସୀ ଯଜ୍ଞ ବିଧରେ ଶ୍ରୁତି ଜାତଂ ସଦର ଦର୍ଶିତ ପଶୁଘାତଂ କେଶବ ଧୂତଂ ବୁଦ୍ଧ ଶରୀରଂ ଜୟ ଜଗଦୀଶ ହରେ। କଳିଯୁଗରେ ବୌଦ୍ଧ ଅବତାରରେ ନୀଳାଚଳରେ ସେ ପୂଜା ପାଉଛନ୍ତି। ସେଠି ସୁନାବେଶ, ଏଠି କାଇଞ୍ଚ ମାଳିଆ। ଏଠି ଜଙ୍ଗଲରେ ଥିଲେ ବିଶ୍ୱାବସୁ ଶବର ରାଜାର ତାର ଭୂଷଣ ହେଉଛି ମାନେ କାଇଞ୍ଚ ମାଳି। ସେ ତ ରଜାଙ୍କର ଠାକୁର ନା। ଏଠୁ ଯିବା ପରେ ଆଦେଶ ସେଠି ରଜା ହେଇଗଲେ। ଇଏ ବାପ ସେ ପୁଅ, ସେଠି ସେ ହୀରା ଲୀଳାମତି ମାଣିକ ଲଗେଇକି ସେ ବୁଲୁଛନ୍ତି। ଆଉ କ'ଣ, କଳିଯୁଗ ଶେଷ ହେଇଗଲେ ଜଗନ୍ନାଥଙ୍କ କ୍ଷମତା ଶେଷ।
ଠାକୁରଙ୍କ ରହସ୍ୟ ବିଷୟରେ ଶୁଣିବା ପରେ ମାନେ ମନକୁ ବହୁତ ମାନେ ଶାନ୍ତି ମିଳିଲା, ମାନେ ବହୁତ ହି ଖୁସି ଲାଗିଲା। ଏ ରହିଲା ମ୍ୟୁଜିୟମକୁ ରାସ୍ତା, ଯିବା। ମୋତେ ସମସ୍ତେ ଛାଡ଼ିକି କୁଆଡ଼େ ପଳେଇଲେଣି, ମୁଁ ଏକା ଯାଉଛି। ରହିଲା ଶ୍ରୀ ଶ୍ରୀ ନୀଳମାଧବ ମ୍ୟୁଜିୟମ୍। ମ୍ୟୁଜିୟମ୍ ପାଇଁ ଦେଖିବା, ମ୍ୟୁଜିୟମ୍ ଯିବା ଏବେ, ଦେଖିବା ନୀଳମାଧବ। ଏଟା ଅଛନ୍ତି ଶବରପଲ୍ଲୀରେ ବିଶ୍ୱାବସୁଙ୍କ କନ୍ୟା ଲଳିତା ଓ ସହଚରୀମାନେ। ଇଏ ରହିଲେ ରାଜକୁମାର। ବସୁ ବିଦ୍ୟାପତିଙ୍କୁ ଶ୍ରୀ ନୀଳମାଧବ ଦର୍ଶନ ପାଇଁ ନେଉଛନ୍ତି। କେତେ ଶାନ୍ତି ଲାଗୁଛି ଆ ଭିତରେ। ଏଠି ବିଶ୍ୱାବସୁ ବିଦ୍ୟାପତି ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରାଉଛନ୍ତି। ଆଉ ଏଠି ରହିଲେ ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ ହେଉଛନ୍ତି। ଆଉ ଏଠି ରହିଲେ ଆମ ମହାପ୍ରଭୁ। ଏଠି ରହିଲେ ଶ୍ରୀ ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥ ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ବହୁତ ହି ସୁନ୍ଦର ଲାଗୁଛି, ଏତେ ସୁନ୍ଦର ପରିବେଶ, ମାନେ ଆତ୍ମା ଶାନ୍ତି ହେଇଯାଉଛି। ଶ୍ରୀ ନୀଳମାଧବଙ୍କ ମନ୍ଦିର କଣ୍ଟିଲୋ ବିଷୟରେ ସବୁ ଲେଖା ହେଇଛି। ମୁଁ ଏବେ ଆସି ପହଞ୍ଚିଗଲି ମହାକାଳୀଙ୍କ ମନ୍ଦିର, ଯାହାକି ଏବେ ପହଡ଼ ପଡ଼ିଗଲାଣି। ମନ୍ଦିର ଦର୍ଶନ ସରିଲା କଣ୍ଟିଲୋ ନୀଳମାଧବ। ତ ଏବେ ଆମେ ଚାଲିଲୁ ଲଡ଼ୁ ବାବାଙ୍କ ଦର୍ଶନ କରିବା ପାଇଁ।